ଆଜ୍ଞା।
ଏଭଳି ପୁତ୍ର ଏକମାତ୍ର ଥିଲା ଅକ୍ଷୟ।
ଆଜ୍ଞା।
ବ୍ରହ୍ମ ତାର ପାଞ୍ଜିରେ ତାର ନାମଟାକୁ ମଧ୍ୟ ଲେଖି ପାରିନଥିଲା।
ଆଜ୍ଞା।
ଅଳ୍ପ ଦିନ ହେଇଗଲା ଗୁରୁକୁଳ ଆଶ୍ରମରେ ଯୁଦ୍ଧ ବିଦ୍ୟାରେ ସକ୍ଷମ ହୋଇ ମୋର ପୁତ୍ର ଆସିଥିଲା ମୋକ୍ଷ ପାଇଁ। ତାକୁ ଆଜି ସାଧାରଣ ବାନର ଦ୍ୱାରା ବନ୍ଧନ।
ଆଜ୍ଞା।
ହେ ମନ ଦେଇ ଶୁଣ ଆହେ ସୁବୁଦ୍ଧି କଳାପ। ରାବଣ କରନ୍ତେ ମୁଁ ଅନେକ ବିଳାପ। ତାହା ଦେଖି ଇନ୍ଦ୍ରଜିତ କହିଲ କାରିତା।
ହେ ପିତା, ହେ ତ୍ରିପୁର ବିଜୟୀ, ଆପଣ ମତେ ଆପଣଙ୍କର ଜ୍ୟେଷ୍ଠ ପୁତ୍ରକୁ ଟିକେ ଆଜ୍ଞା ଦିଅନ୍ତୁ। ଦେଖିବ ନାଗ ନର ସୁର ଗନ୍ଧର୍ବ କିନ୍ନର ଏ ଚତୁର୍ଦିଗର ସମସ୍ତ ଦେବତାଗଣ, ମହାବୀର ବାଣ ତଳେ ବାସୁକି, ଏ ସମସ୍ତେ ଯଦି ଏକାତ୍ରିତ ହୁଅନ୍ତି, ସମସ୍ତ ଦେବତାଗଣ ବି ଏକତ୍ରିତ ହୋଇ ସେ ଦେବତାକୁ ରକ୍ଷା କରନ୍ତି। ଆପଣଙ୍କର ଆଶୀର୍ବାଦ ଯଦି ଥାଏ, ନିଶ୍ଚିତ ମର୍କଟକୁ ବାନ୍ଧି ଆଣି ଆପଣଙ୍କର ଅଶ୍ରୁଭରା ଲୋଚନରୁ ସୁଖ ଆଣିଦେବି ପିତା।
ଏ ପୁତ୍ର ବିଜୟ, ଦଶରଥଙ୍କର ପଞ୍ଚ ସେନାପତି, ମନ୍ତ୍ରୀ ସୁତନ୍ତ୍ରର ଯେଉଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ପୁତ୍ର କ୍ଷୟ କୁମାର ବିନାଶ।
ଏ।
ସେ ବାନର ତାକୁ ବନ୍ଧନ କରିପାରିବ
ପିତା।
ଏ ପୁତ୍ର ବିଜୟୀ ଯାଅ ପୁତ୍ର, ତୁମ କାର୍ଯ୍ୟରେ ସାଧୁ ସାଧୁ ମଙ୍ଗଳକର ହେଉ। ଧନ୍ୟବାଦ ପୁତ୍ର।
ରାବଣ ସମତେ ଇନ୍ଦ୍ରଜିତ ଜୟୀ ଗଲା। ହନୁମାନ।
ମୋ ଅସ୍ତ୍ରରୁ ତୋର କେହି ରକ୍ଷା ନାହିଁ।
ତୋର ପ୍ରଥମ ପରିଚୟ ମତେ ଦିଏ। ତୁ କିଏ ରାକ୍ଷସ? କାହାର ପୁତ୍ର ତୁ?
ମୁଁ ଜନ୍ମ ସମୟରେ ମୋର କ୍ରନ୍ଦନରେ ସମସ୍ତ ମେଘଗଣ ଭୟଭୀତ ହୁଅନ୍ତି। ମୋର ଗର୍ଜନ ଭାଜକରେ ସମସ୍ତ ଦେବତାଗଣ ଲୁକାୟିତ ଭାବରେ ରୁହନ୍ତି। ମୁଁ ଦେବୀ ମାଙ୍କ ପ୍ରସବରେ ଏ ସମସ୍ତ ଚରାଚରର ବିଜୟୀ। ନାମ ମୋର ଇନ୍ଦ୍ରଜିତ, ମୁଁ ରାବଣର ଜ୍ୟେଷ୍ଠ ପୁତ୍ର, ନାମ ମୋର ମେଘନାଦ।
ଇନ୍ଦ୍ରଜିତ! ଏ ହେଉଛି ରାବଣର ଜ୍ୟେଷ୍ଠ ପୁତ୍ର, ନାମ ଇନ୍ଦ୍ରଜିତ। ଏହି ଲଙ୍କାର ରଣଭୂମିରେ କିଛି ମୁହୂର୍ତ୍ତ ପୂର୍ବରୁ ତୁମର କନିଷ୍ଠ ଭ୍ରାତା ଅକ୍ଷୟ କୁମାରକୁ ମୁଁ ଯମପୁରକୁ ପଠାଇ ଦେଇଛି। ଇନ୍ଦ୍ରଜିତ, ତମେ
ନିଜକୁ ଗର୍ବିତ ମନେ କରୁଛି।
ତମେ ରାବଣର ଜୟପୁତ୍ର ନା ଆଉ କେତେ ଭାଇ ଅଛ? ଏକତ୍ରିତ ହୋଇ ରାମଦୂତ ହନୁମାନ ସହିତ ଯୁଦ୍ଧ କରିବା ପାଇଁ ଆସ।
ମର୍କଟ, ରାବଣର କେତେ ନମ୍ବର ଜାଣ? 72 ଗଣ୍ଡା ପୁତ୍ର, 73 ଗଣ୍ଡା ନାତି, ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ, ମୁଁ ହଉଛି ପଞ୍ଚମ ପୁରୁଷ।
ରୁହ ତମ ପୁରନ୍ଦେଣ କରି ଇନ୍ଦ୍ରଜିତ ଖଣ୍ଡା ପକାଇଲା ଚୋରି। ଇନ୍ଦ୍ରଜିତ ଚୋରି ଧାକେ ମହାରାଜ।
ମୋର ରଥ ଭଗ୍ନ କରିଛୁ, ଟିକେ ଅପେକ୍ଷା କରେ, ମୁଁ ଯୋଉ ରଥ ଘେନିକି ଆସୁଛି, ତତେ କିଏ ରକ୍ଷା କରିବ? ମୋ ଅସ୍ତ୍ର କିଏ ରକ୍ଷା କରିବ ମୁଁ ଟିକେ ଦେଖିବି।
ଇନ୍ଦ୍ରଜିତ ଚୋରି ଧାକେ ମହାରାଜ।
ଏ ଗେଡୁ ଗେଡୁ ସାଇଡ୍ ଏଇଠି।
ଅନ୍ତର ପିସି ଦେଲା ଗୁଣେ ବସାଇଲା।
ଆଗରୁ।
ଆମ ମହାରାଜା ଆଗରୁ ଯଦି ଏଇ ଚିନ୍ତା କରିଥାନ୍ତେ, ଆଉ କେତେ ସୈନ୍ୟ ଯାଇଥାନ୍ତେ।
କିଛି କାମ ନାହିଁ।
ଇନ୍ଦ୍ରଜିତ
ସେ ଆଇଛି ଦେଖିବା ତା ବାପା।
ବାନ୍ଧି ଯାଆନ୍ତେ।
ଆରେ କି ବଳ କିରେ ତାଠି!
ଜୟ
କି ମାଙ୍କଡ଼ କିରେ ଦେଖୁ ସେ?
ମତେ ଭାରି ଆଜି ଖୁସି ଲାଗୁଛି। ଏ ବାନର ଆମର କେତେ ସୈନ୍ୟ ମାରିଦେଲା। ଆଗରୁ ଯଦି ଏଇ ଚିନ୍ତା କରିଥାନ୍ତେ ମହାରାଜା, କେତେ ଆମ ସୈନ୍ୟ ଯାଇଥାନ୍ତେ। କି ମହାବୀର, କେଉଁ ମହାବୀର ଇନ୍ଦ୍ରଜିତ!
ଆରେ ଭାଇ ଏ।
କି ମହାରାଜାଙ୍କର ଜ୍ୟେଷ୍ଠ ପୁତ୍ର ସେ।
ହଁ।
ଆଗରୁ ପଠେଇଦେଲେ କଣ ହେଇଥାନ୍ତା?
ଆରେ ଏତେ ବୁଦ୍ଧି କୋଉଠି ଥଲା ରେ?
ବାହୁରେ ରଜୁ ଲଗାଇ ଗଲା କଥେ।
ତଳେ
ଅସୁର ବେଗେ ଧାମନ୍ତି ଜୟ
ଆରେ
ଜୟ ରାମ। ଲଙ୍କା ରାଜ ଦାଣ୍ଡେ ଯାଉ ଯାଉ ହନୁମାନ। ପୁରବାସୀ ମାନେ ମେଳି ଦେଖନ୍ତି
ବସୁନୁ କିରେ?
ବୋଲେ ମାଇଲା ମୋର ପିତା ସହୋଦର।
କ୍ୟାମେରା ଆଉଛି ବା। ରାଜା ଆଉଛନ୍ତି କିଏ ରାଜା କିଏ ଆଉଛନ୍ତି?
କେ ବୋଲେ ଖୁତା ମୋର କଲାକ ସଂହାର।
ଆରେ ଭାଇ,
ଏ ବାନର, ଏ ବାନର, ତୋ ଦାଦାକୁ ମାରିଦେଲା ରେ।
ଆରେ
ଏତେ ସାହସ! ମୁଁ ନଥିଲି, ସେ ମାରିଦେଇଛି। ତୁ ତୋ ଦାଦାକୁ ମାରିଛୁ।
ଆମ ଯୋଉ ଉତ୍ତର ପଟେ ଆମ ମାଇଁ ଘର, ଆମ ମାଇକି ବାହାରେ ପକେଇକି ଅଧା ବାହାରେ ବାକି ରଖିଥିଲା।
ହଁ। କାହା କଥା କହୁଛ? କୋଉ ମାଇଁ ତୋର? ଉତ୍ତର ପଟୁ କହୁଛୁ, ମାଇଁକି ମାରିଦେଲା। ଆରେ ମୋର
ଆମ ମାଇଁ ଜଗିଥିଲା ବାଇଗଣ ବାରି।
ଆରେ ପୁଣି କଣ ଜାଣିଛୁ? ମୋ ବଡ ବାପାକୁ ପୁଣି ମାରିଦେଇଛି ରେ ସେ। ଏତେ ସାହସ,
ବଡ ବାପା
ଏତେ ସାହସ ସେ ମାଙ୍କଡ଼ର।
ଆରେ ଭାଇ।
ହଁ। କେ ବୋଲେ ରଖିଅଛନ୍ତି ପାଇଁ ହାଣି। ବୋଲେ କେ ଦଣ୍ଡ ବିହିବେ ରାଜା ଆଜ୍ଞା ଶୁଣି। ହନୁମନ୍ତ ଉଦୟରେ କରଇ ବିଚାର।
ସଫଳତା ହୁଏ ପିତା।
ତୋ ପୁତ୍ର ଯେଉଁ ବାନର ଲାଗି ଭୁବନକୁ ଯାଇଥିଲ, ସେ ବାନର ବନ୍ଧନ କରିଛୁ ନା
ପିତା, ଆପଣଙ୍କର ଆଶୀର୍ବାଦ ଦେଇ ଯାଇଥିବା ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଆପଣଙ୍କର ଆଜ୍ଞା ଅନୁସାରେ ବାନରକୁ ବାନ୍ଧି ରାଜସିଂହାସନର ତଳ ଭାଗରେ ଠିଆ କରିଛି ପିତା। ମୁଁ ବାନରକୁ ଆପଣଙ୍କ ଦରବାରକୁ ନେଇ ଆସିବି।
ବାନରକୁ ଆଣ ଦରବାର।
ପ୍ରଶସ୍ତ ପୁଛନ୍ତେ ନନ୍ଦେ ଅସି ହନୁମାନ, ରାବଣ ମୁଖକୁ ଚାହିଁ କହଇ ବହନ। ଅତି ଉଚ୍ଚ କରି କହେ ପବନ ନନ୍ଦନ, ଶୁଣ ହେ ଦେବତା ଶତ୍ରୁ ମୋହର ବଚନ।
ଭାଇମାନେ,
ରାବଣ ମୁଖକୁ ଚାହିଁ କହଇ ବହନ, ଅତି ଉଚ୍ଚ କରି କହେ ପବନ ନନ୍ଦନ। ଶୁଣ ହେ ଦେବତା ଶତ୍ରୁ ମୋହର ବଚନ, ଅକ୍ଷୟ ଅନ୍ତକ ମୁଝେ ତାର ଜିତ ଦୂତ, କୋଦଣ୍ଡ ଦୀକ୍ଷା ଗୁରୁ ଯେ ହୋଇଛନ୍ତି ଖ୍ୟାତ, ସେହି ରାମଚନ୍ଦ୍ରଙ୍କର ଦୂତ ମୁଁ ଅଟଇ। ମୁଖଘାତେ ମେରୁଆଦି ଚୁରି ମୁଁ ପାରଇ।
ଏକ ପଚାରିଦେବ କଣ୍ଟକ ରାବଣ।
ବର୍ତ୍ତମାନ ସେ ବାନରକୁ ତାର ପରିଚୟ ଏବଂ ଆଶୀର୍ବାଦ।
ଆଜ୍ଞା। ଆରେ ପୁଅ, ତୁ କୋଉଠୁ ଆଇଛୁ କିରେ? ତୋ ଘର କୋଉଠି? ତୋ ବାପା ମା କିଏ? ସେ ମଣିଷଟି? ଆରେ ହଁ,
ଆରେ, ମୋର ପରିଚୟ ମୁଁ ତତେ କହିବି ନା ତୁମର ରାଜାଙ୍କୁ କହିବି?
ହଁ, ଆରେ ବଢେଇ ଖିଆ, ଆରେ ବଢେଇ ଖିଆ, ଆମର ମଧୁବନ ଯା ଭାଙ୍ଗିଲୁ, ଗଛ ପଛ ଯା ଉପୁଡ଼େଇଲୁ। କହିଲେ ମୁଁ ବାଇଗଣ ଗଛ ଲଗେଇଦେଲି ଚାରି ପାଞ୍ଚଟା, ତାକୁ ଉପୁଡ଼େଇ ଦେଲୁ। କେତେ ତା ମୂଳରେ ପାଣି ଦେଇଥିଲି ରେ, ତୁ କଣ କଲୁ ରେ ବଢେଇ ଖିଆ?
କଣ ପ୍ରଶସ୍ତ
ହ୍ୟାଲୋ ହ୍ୟାଲୋ, ଯେତେ
ଦେବ କଣ୍ଟକ ପାପାଚାରୀ ଦଶାନନକୁ କହିବୁ, ମୁଁ ହେଉଛି ପରମ ପୂର୍ଣ୍ଣ ପୁରୁଷୋତ୍ତମ ମର୍ଯ୍ୟାଦାମୟ ରାମଚନ୍ଦ୍ରଙ୍କର ଦୂତ, ଆଉ ନାମ ମୋର ହନୁମାନ।
ସବୁ ମା ମାନଙ୍କୁ ନିବେଦନ, ହନୁମାନ ବର୍ତ୍ତମାନ ନାଗପାଶରେ ଅଛନ୍ତି। ନାଗପାଶ ସମୟରେ ଯେଉଁମାନେ ପଡ଼ିଆ ଛାଡ଼ିକରି ଯାଆନ୍ତି, ପୁରାଣ ଛାଡ଼ିକରି ଯାଆନ୍ତି, ସେମାନେ ବିଭିନ୍ନ ପ୍ରକାର ନରକ ଯନ୍ତ୍ରଣା ଭୋଗ କରନ୍ତି। ଏକଥା ପୁରାଣ ବର୍ଣ୍ଣନା କରୁଛନ୍ତି, ବାଲ୍ମୀକି ବର୍ଣ୍ଣନା କରୁଛନ୍ତି। ତେଣୁ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ କରିବି, ନିଜ ନିଜ ସ୍ଥାନରେ ବସି ନାଗପାଶ ମୁକ୍ତ ହେଲା ପରେ ଆପଣମାନେ ହରିବୋଲ ହୁଳହୁଳି ଦେଇକରି ଯିବେ। ସମସ୍ତଙ୍କୁ ଅନୁରୋଧ, ସବୁ ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ। ଅଳ୍ପ ସମୟ ଭିତରେ, 10-15 ମିନିଟ୍ ଭିତରେ କାର୍ଯ୍ୟକ୍ରମ ସରିବ, ଆପଣମାନେ ଆନନ୍ଦରେ ଯିବେ। ନମସ୍କାର।
ଶୁଣ ପ୍ରଶସ୍ତ, ତୋର ରାଜାଙ୍କୁ କହିବୁ, ମୋର ପ୍ରଭୁ ହେଉଛନ୍ତି ଧନୁର୍ବିଦ୍ୟା ଗୁହ୍ୟ ସଂସାରର ବିଖ୍ୟାତ, ଆଉ ମୁଁ ହେଉଛି ସେଇ ପରମ ପୂର୍ଣ୍ଣ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ, ନାମ ମୋର ହନୁମାନ। ମୁଁ ମୋର ମୁଷ୍ଟିଘାତରେ ମରୁ ଆଦି ସମସ୍ତଙ୍କୁ ଚୂର୍ଣ୍ଣ କରିଦେଇପାରେ। ଯାଅ, ତମ ରାଜାଙ୍କୁ କୁହ।
ଆଜ୍ଞା।
ଶରଣ ପଶି ସୁଗ୍ରୀବ ମୈତ୍ର ହୋଇଛି, ଲବଣ ସିନ୍ଧୁ ଡେଇଁ ମୁଁ ଏଠାକୁ ଆସିଛି। ରାମଚନ୍ଦ୍ର ଘରଣୀକୁ କରିଅଛୁ ଚୋରି, ସେ ପ୍ରଭୁଙ୍କ ରଣେ ତୁ ଦେଖିବୁ ଯମପୁରୀ।
ଶୁଣ ଦଶାନନ, ସୁଗ୍ରୀବ ମୋର ପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ତଳେ ଶରଣ ପଶି ମିତ୍ରତା ସ୍ଥାପନ କରିଛି। ଆଉ ତୋ ପାପାଚାରୀ ମୋର ମା ଜଗତଜନନୀ ସୀତାଙ୍କୁ ଅପହରଣ କରି ଲଙ୍କାଗଡ଼କୁ ନେଇ ଆସିଛୁ। ମୋ ପ୍ରଭୁଙ୍କ ଚରଣ ତଳେ ନେଇ ମୋ ମାଙ୍କୁ ସମର୍ପଣ କର, ନଚେତ୍ ମୋ ପ୍ରଭୁ ତୋ ସହିତ ଏ ସୁବର୍ଣ୍ଣମୟୀ ଲଙ୍କାପୁରକୁ ଧ୍ୱଂସସ୍ତୂପରେ ପରିଣତ କରିବେ।
ଲୁଚି କରି ଶବର ଯେ ବନେ ବ୍ୟାଘ୍ର ମାରି, ବୋଇଲୁ ଯେ ସୀତା ଆମ୍ଭେ କରିଅଛୁ ଚୋରି।
ଆରେ ତୋର ପ୍ରଭୁ ରାମ ଯେବେ ଶତ୍ରୁ, ତେବେ ବାଣୀ ବାଣକୁ ମାରିବା ସମୟରେ ଯେପରି ଜଙ୍ଗଲରେ ବ୍ୟାଘ୍ରକୁ ମାରିବା ପାଇଁ ଶବର ଲୁଚି ରହି ତା ମଞ୍ଚା ଉପରେ ବସି ପକ୍ଷୀ ଶିକାର କରେ, ବାଘ ଶିକାର କରେ, ସେଇଭଳି ବାଳିକି ମାରିବା ସମୟରେ ତୋ ପ୍ରଭୁ ରାମ ଲୁଚି ରହି ମାରିଲେ। ଆଉ ଦ୍ୱିତୀୟ କଥା ହେଲା, ମୁଁ ସୀତାଙ୍କୁ ଚୋରି ଆଣି କରି କି ଅଭିପ୍ରାୟରେ ରଖିଛି ତାହା ଶୁଣ।
ଶବର ହସ୍ତରେ ଥିଲା ଅମୂଲ୍ୟ ମାଣିକ୍ୟ, ଚିହ୍ନି ତାହାକୁ ଆଣିଛି ନ ବୋଲୁ ଗୁଣିକ। ପଙ୍କରେ ରତନ ହେଉଥିଲା ଜ୍ୟୋତିହୀନ, ତାକୁ ଉଦ୍ଧରିଣ ଆମ୍ଭେ ହୋଇଲୁ ଭୂଷଣ।
ଶବର ହସ୍ତରେ ଯେବେ ମଣିମାଣିକ୍ୟ ପଡ଼େ, ସେ ତାର ମୂଲ୍ୟ ବୁଝେ ନା। ରାମ ଗୋଟିଏ ଶବର କନ୍ୟା ରତ୍ନ ସୁନ୍ଦରୀ ରତ୍ନ ସେ ଜଙ୍ଗଲରେ ଅଛି, ତାକୁ ଆଣି ମୁଁ ଭୂଷଣ ହୋଇ ଯେବେ ପଙ୍କରେ ଅବିଳମ୍ବରେ ଜୀବନରେ ଯେବେ କେହି ଜଣେ ଜ୍ୟୋତିହୀନ ହୋଇଥାଏ, ତାକୁ ମୁଁ ଆଣିଛି ତଥା ସୀତାଙ୍କୁ ଆଣିଛି, ଗୁଣିକ ହିସାବରେ ମୋତେ ପ୍ରଶଂସା କରିବାକୁ।
ଏହା ଶୁଣି ପ୍ରଶସ୍ତକୁ ଚାହିଁ ଆଜ୍ଞା ଦେଲା, ଶିର କାଟି ଶୁଳି ଦିଅ ତହୁଁ ସେ ବୋଇଲା। ଚୋର ଶିର।
ଆଜ୍ଞା।
ଆଉ ବେଶୀ ବିଳମ୍ବ କରିବା ସମୟ ନୁହେଁ।
ନାଇଁ ଆଜ୍ଞା, ବହୁତ କଥା କହିଲାଣି।
ମୋର ପୁତ୍ର ଅକ୍ଷୟକୁ ମାରିଛି, ମନ୍ତ୍ରୀ ପୁତ୍ରକୁ ମାରିଛି, ସେନାପତିକି ମାରିଛି, 10 ଲକ୍ଷ ବୃକ୍ଷର ମାରିଛି, ତାକୁ ନେଇ ଶୂଳିରେ ବସେଇ।
ଆଜ୍ଞା। ହଁ। ହଁ, ଆଜ୍ଞା ପଚାରୁଛନ୍ତି ଆଜ୍ଞା, ମୁଁ ସେତିକି ଭାବିଲାଣି, ତା ଶୁଣିଲେ ବସେଇ ଆଣି।
ଶୁଣ ପ୍ରଶସ୍ତ, ତୁମ ରାଜାଙ୍କୁ କହିବ,
ହଁ।
ଗୋଟାଏ ଚୋରର ଶିରକୁ କଟାଯାଏ, ଗୋଟାଏ ଚାରର ନୁହଁ।
ହଁ।
ପ୍ରଶସ୍ତ, ମୁଁ ଭାବୁଛି
ହଁ। ହଁ।
ତୋର ରାଜା ରାବଣ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଲଙ୍କାର ରାଜସିଂହାସନରେ ଅଭିଷିକ୍ତ ହେବା ପାଇଁ।
ହଁ।